ଦେଉଛି ଓଡ଼ିଶା। ଆଜି ରାଜ୍ୟର ବଡ଼ ବଡ଼ ସଂସଦୀୟ କ୍ଷେତ୍ର ଭୋଟ ପାଇଁ ଉଠୁଛି ଆଉ ପଡୁଛି। ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟର ମତଦାନ। ନିଜର ନେତା ବାଛୁଛନ୍ତି ଜନତା। ଜନତାଙ୍କ ଠାରୁ ଆରମ୍ଭ କରି କିଛି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆଜି ସମସ୍ତେ ନିଜ ନିଜର ମତଦାନ କରୁଛନ୍ତି। ତେବେ କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ଢେଙ୍କାନାଳ ଓ କେଉଁଝର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ପଡୁଛି ଭୋଟ। ଛଅଟି ସଂସଦୀୟ କ୍ଷେତ୍ର ସହ 42ଟି ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ଲୋକସଭା ପାଇଁ 64 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଚାଲିଥିବା ବେଳେ ବିଧାନସଭା ପାଇଁ ମୋଟ 338 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ବାଛୁଛନ୍ତି ଜନତା। ତେବେ ସର୍ବମୋଟ 447 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଚାଲିଛି। ମୋଟ 10,551 କେନ୍ଦ୍ରରେ ଚାଲିଛି ମତଦାନ କାର୍ଯ୍ୟ। ତେବେ ଆଜି ଓଡ଼ିଶାର ପାୱାରଫୁଲ ଜିଲ୍ଲାମାନଙ୍କରେ ପଡୁଛି ଭୋଟ, ଯେଉଁଠି ଲଢ଼େଇ ଚାଲିଛି ହେଭି ୱେଟ୍ ନେତାମାନଙ୍କୁ ନେଇ। ଭୁବନେଶ୍ୱରରେ ଦେଖିଲେ ବିଜେପି ବିଜେଡି ଲଢ଼େଇ ପହଞ୍ଚିଛି ଚରମ ସୀମାରେ। କେହି କାହାରି ଦୋଷ ଦୁର୍ଗୁଣକୁ ଟିକେ ବି ଛାଡ଼ିବାକୁ ପଛାଉନାହାନ୍ତି। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବା ପାଇଁ ବିଜେଡି ବାଛିଛି ମନ୍ମଥ ରାଉତରାୟଙ୍କୁ। ତେବେ ଏହି ଦୁଇ ଜଣ ପ୍ରାର୍ଥୀଙ୍କୁ ନେଇ ନିଜ ନିଜ ଦଳ ବେଶ୍ ଆଶାବାଦୀ ଅଛନ୍ତି। ସେପଟେ ସମ୍ବଲପୁରରେ ମଧ୍ୟ ଚାଲିଛି ଦୁଇ ପାୱାରଫୁଲ ନେତାଙ୍କ ଲଢ଼େଇ। ବିଜେଡିରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆଉ ବିଜେପିରୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ ବିଜେପିର ସମ୍ବିତ ପାତ୍ର ଓ ବିଜେଡିର ଅରୂପ ପଟ୍ଟନାୟକଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ଏହିସବୁ ଆସନ ଜିତିବାକୁ ଦୁଇ ଦଳ ପୂରା ଦମ୍ ଲଗାଇଛନ୍ତି। ତେବେ ଗତ 2019 ନିର୍ବାଚନ ଫଳାଫଳ ଦେଖିବାକୁ ଗଲେ ଏହି ଛଅଟି ଲୋକସଭା ଆସନରୁ ବିଜେଡି କଟକ, ପୁରୀ, କେଉଁଝର, ଢେଙ୍କାନାଳ ସମେତ ଚାରୋଟି ଆସନ ଜିତିଥିବା ବେଳେ ବିଜେପି ସମ୍ବଲପୁର ଆଉ ଭୁବନେଶ୍ୱରର ଦୁଇଟି ଆସନ ହାତେଇଥିଲା। ସେହିପରି ମୋଟ 42ଟି ବିଧାନସଭା ଆସନରୁ ବିଜେଡି 34ଟି ଆସନ ଅକ୍ତିଆର କରିଥିବା ବେଳେ ବିଜେପି ଭାଗରେ ଛଅଟି ଓ କଂଗ୍ରେସ ଭାଗରେ ଦୁଇଟି ଆସନ ପଡ଼ିଥିଲା। ତେବେ ଏଥର ବାଜି କିଏ ମାରୁଛି ଆଉ କାହାର ପଲ୍ଲା ଭାରି ରହୁଛି, ତାହାର ପରୀକ୍ଷା ଚାଲିଛି, ଯାହାର ଫଳାଫଳକୁ ଅପେକ୍ଷା କରିଛନ୍ତି ସମସ୍ତେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।